ମୌସୁମୀ ବାହାରେ ବସି ରକ୍ତର ବାନ୍ତି କରୁଛି। ସେତେବେଳେ ଅର୍ଣ୍ଣବର ଆଖି ଖୋଲିଯାଏ। ତାର ନିଶ୍ୱାସ କମ୍ ହେବାକୁ ଲାଗେ, ଯେପରି କିଏ ସମାଧିରୁ ଉଠିଛି।
ମୌସୁମୀ, ମୁଁ ବଞ୍ଚିଛି।
ହଁ ଅର୍ଣ୍ଣବ, ମୁଁ ତତେ ବଞ୍ଚେଇଛି, କିନ୍ତୁ ଆମକୁ ଏଠାରୁ ଫଟାଫଟ ବାହାରିବାକୁ ହେବ।
ତା ହେଲା ମୋର ଖଜଣା, ମୁଁ ତାକୁ କେବେ ବି ଛାଡ଼ିବିନି।
ତୁ ଏ କ'ଣ କହିଯାଉଛୁ? ସେଇ ଖଜଣା ଆମର ନୁହେଁ।
ସେହି ଖଜଣା ମୋର।
ଏହା କହିବା ସମୟରେ ଅର୍ଣ୍ଣବର ଆଖିରେ ଗୋଟିଏ ଅଦ୍ଭୁତ ଭୟଙ୍କର ଚମକ ଦେଖାଯିବାକୁ ଲାଗେ। ଅର୍ଣ୍ଣବ ବଙ୍ଗଳା ଆଡ଼କୁ ପୁଣି ଫେରି ଆସିଯାଏ, ଯେପରି କିଏ ତାକୁ ଟାଣି ଟାଣିଛି। ତତେ ଖଜଣା ଦରକାର ତ ଯା, ନେଇଯା, କିନ୍ତୁ ମୁଁ ଯିବିନି। ମୁଁ ମୋର ଘରକୁ ଯାଉଛି। ମୌସୁମୀ ଗାଡ଼ିରେ ବସିଯାଏ ଆଉ ନିଜର ଘରକୁ ଯିବାକୁ ବାହାରି ପଡ଼େ। ଜଙ୍ଗଲରେ ଭଟକି ଭଟକି ସେ ପୁଣି ଥରେ ସେହି ବଙ୍ଗଳା ସାମ୍ନାରେ ଆସି ଅଟକିଯାଏ। ପୁଣି ଥରେ ଏଇ ବଙ୍ଗଳା, ଇଏ କ'ଣ ହେଉଛି? ମୌସୁମୀ ରାଗରେ ସେଠାରୁ ବାହାରିଯାଏ। କିନ୍ତୁ ଜଙ୍ଗଲରେ ଚକ୍କର କାଟୁ କାଟୁ ଘୁରି ବୁଲି ବୁଲି ସେ ପୁଣି ଥରେ ସେହି ବଙ୍ଗଳା ସାମ୍ନାରେ ଆସି ପହଞ୍ଚିଯାଏ। ଆଉ ପୁଣି ଥରେ ଦେଖିବାକୁ ଲାଗେ ଯେ ବଙ୍ଗଳାର ମୁଖ୍ୟ ଦ୍ୱାରରେ କମଲ ଅଛି। ତାର ହସ ଏପରି ଯେପରି କୌଣସି ଭୂତ ଜୋର ଜୋର ହସୁଛି। ମୁଁ ପୁଣି ଥରେ ଏଠାକୁ କିପରି ଆସିଗଲି? ମୋ ସହିତ କ'ଣ ସବୁ ହେଉଛି?
ମୁଁ ତ କହିଥିଲି ନା, ଏଠାକୁ ଆସିବା ପରେ ଆଜି ପର୍ଯ୍ୟନ୍ତ କିଏ ନିଜ ଘରକୁ ଫେରି ପାରିନି। ଆସିଯା, ଏବେ ଏଇ ମହଲରୁ ବାହାରି ପାରିବୁନି।
ଏହା ଶୁଣିକରି ମୌସୁମୀ ଗାଡ଼ିରୁ ଓହ୍ଲେଇଯାଏ ଆଉ ରାଗରେ ବଙ୍ଗଳା ଭିତରକୁ ଚାଲିଯାଏ। ଅର୍ଣ୍ଣବ, ଅର୍ଣ୍ଣବ! ଅର୍ଣ୍ଣବର କିଛି ମଧ୍ୟ ଶବ୍ଦ ଆସେ ନାହିଁ। ବଙ୍ଗଳାରେ ନିସ୍ତବ୍ଧତା ଛାଇଯାଇଛି, ଯେପରି ସବୁକିଛି ବନ୍ଦ ହେଇଯାଇଛି। ଅର୍ଣ୍ଣବ କୁଆଡ଼େ ଗଲା?
ସେ ନିଜର ଖଜଣାର ରକ୍ଷା କରୁଛି।
ମତେ ତାକୁ ଭେଟିବାର ଅଛି।
କାହିଁକି?
କାରଣ ସିଏ ମୋର ସାଙ୍ଗ।
ଏବେ ନୁହେଁ, ଥିଲା।
ତୋର କହିବାର ଅର୍ଥ କ'ଣ? ସେ ମରିଗଲା? କମଲ ମୌସୁମୀର କୌଣସି ଉତ୍ତର ଦିଏ ନାହିଁ, ବାସ୍ ଜୋର ଜୋରରେ ହସିବାକୁ ଲାଗେ। ତାର ଭୟଙ୍କର ହସ ଦ୍ୱାରା ପୁରା ବଙ୍ଗଳା ଗୁଞ୍ଜି ଉଠିବାକୁ ଲାଗେ, ଯେପରି କାନ୍ଥ ଥରି ଚାଲିଛି। ରାତିର ସମୟ ଥିଲା। ମୌସୁମୀ ଡରିଯାଇ ଗୋଟିଏ କୋଣରେ ଲୁଚି ରହିଛି। ତାର କାନରେ ଶିଉଳିର ଝଣଝଣ ଶବ୍ଦ ଶୁଣାଯାଉଛି। ଏପରି ଲାଗୁଛି ଯେପରି କିଏ ଶିଉଳିରେ ବାନ୍ଧି ହୋଇ ଛଟପଟ ହେଉଛି। ଜଣା ନାହିଁ ଉପରେ କିଏ ଅଛି, ବୋଧେ କିଏ ବାନ୍ଧି ହୋଇ ରହିଛି। କମଲ କାହାକୁ ବନ୍ଦୀ କରି ରଖିଥିବ, ସିଏ ମୁକ୍ତ ପାଇବା ପାଇଁ ଚେଷ୍ଟା କରୁଥିବ। ମୌସୁମୀ ସେହି ରୁମ୍ ଆଡ଼କୁ ବଢ଼ିବାକୁ ଲାଗେ ଯେଉଁଠି ଶିକୁଳିର ଶବ୍ଦ ଆସୁଥିଲା। ତାକୁ ଗୋଟେ ଶବ୍ଦ ଶୁଣାଯାଏ, ଯେପରି କିଏ ତାର ପଛପଟେ ଛିଡ଼ା ହୋଇଛି। କିଏ ସେ? ଯେପରି ମୌସୁମୀ ପଛପଟେ ବୁଲିକରି ଦେଖେ ଯେ କମଲ ଛିଡ଼ା ହୋଇଛି, ତାର ଆଖି ଚମକୁଛି ଯେପରି ନିଆଁର ହୁଳା। ସେ ଭୟଙ୍କର ଶବ୍ଦରେ ହସୁଛି।
ଇଆଡ଼େ କୁଆଡ଼େ ଯାଉଛୁ? ଉପରକୁ ଯିବାକୁ ମନା।
ଉପରେ କିପରି ଶବ୍ଦ ସବୁ ଆସୁଛି? ତମେ ଅର୍ଣ୍ଣବକୁ ଉପରେ ବାନ୍ଧି ରଖିଛ ନା? କମଲ ମୌସୁମୀର ପ୍ରଶ୍ନର ଉତ୍ତର ଦିଏ ନାହିଁ, ବାସ୍ ଗୋଟିଏ ଭୟଙ୍କର ହସ ହସିବାକୁ ଲାଗେ, ଯେପରି କୌଣସି ଶୈତାନ ଠାହାକ ରହି ହସୁଛି।
ମୋ ପାଇଁ ଖାଇବାର ବ୍ୟବସ୍ଥା କରେ। ଆଉ ଏଇ ମହଲରେ ମୋ ଅନୁମତି ବିନା କୁଆଡ଼େ ବି ଯିବା ମନା। ଯଦି ଯିବୁ ତେବେ ତୋ ଜୀବନ ବି ଯାଇପାରେ।
କମଲ ମୌସୁମୀକୁ ଖାଇବା ତିଆରି କରିବାର ହୁକୁମ ଦେଇ ସେଠାରୁ ଚାଲିଯାଏ। ମୌସୁମୀ କିଛି ବୁଝିପାରିନଥିଲା ଯେ ସେ କରିବ ତ କ'ଣ କରିବ। ସିଏ ଆଜି ପର୍ଯ୍ୟନ୍ତ ରୋଷେଇ କରିନଥିଲା। ସିଏ ବଙ୍ଗଳାର ରୋଷେଇ ଘରକୁ ଚାଲିଯାଏ। ଯେପରି ସିଏ ରୋଷେଇରେ ପାଦ ରଖେ, ପୁରୁଣା ଚୁଲା ନିଜେ ନିଜେ ଜଳିବାକୁ ଲାଗେ। ବାସନରେ କିଛି ରଖାହୋଇଛି, ଯାହା ରକ୍ତ ଭଳି ଲାଲ ଦେଖାଯାଉଛି। ମୌସୁମୀ ଯେପରି ହେଉ କମଲ ପାଇଁ ଖାଇବା ରୋଷେଇ କରିବାକୁ ଲାଗେ। ଅର୍ଣ୍ଣବ 2 ଦିନ ରାତି ହେଲା ଘରକୁ ଫେରିନି। ତାର ମମି ପାପା ଲିଭିଂ ରୁମ୍ରେ ଅଛନ୍ତି। ମମି ବାରମ୍ବାର ଫୋନ୍ ଟ୍ରାଏ କରୁଛନ୍ତି, କିନ୍ତୁ ଅର୍ଣ୍ଣବର ଫୋନ୍ ଲାଗୁନି। ପରିବେଶରେ ଭୟ ଏବଂ ଟେନସନ୍ ଅଛି।
ଏ ଭଗବାନ, ଅର୍ଣ୍ଣବ କୁଆଡ଼େ ଚାଲିଗଲା? 2 ଦିନ ହେଇଗଲାଣି, ନା କଲ୍ ନା ମେସେଜ। ମୁଁ କେତେ ଥର କହିଥିଲି, ପୁଅ ଏଇ ଭୂତ ପ୍ରେତ ବାଲା କାମ କରେ ନା, କିନ୍ତୁ ସେ କେଉଁଠି ଶୁଣୁଛି?
ମୁଁ ତାକୁ ବହୁତ ଥର ମନା କରିଥିଲି, ପାରାନର୍ମାଲ ଆକ୍ଟିଭିଟି, ବ୍ଲଗିଂ ଏସବୁ ବେକାର କଥା ଛାଡ଼ିଦେ, କିନ୍ତୁ ନା, ସେ ମୋ କଥା ଶୁଣିଲାନି। ଏବେ ଦେଖ, ଫୋନ୍ ବି ବନ୍ଦ ଅଛି।
ସେତେବେଳେ ଅର୍ଣ୍ଣବର ବାପା ଫୋନରେ ଗୋଟିଏ ସୋସିଆଲ ମିଡିଆରେ ଦେଖିବାକୁ ଲାଗନ୍ତି, ଅର୍ଣ୍ଣବ କାଲି ରାତିରେ ଲାଇଭ୍ ଆସିଥିଲା।
ଏଇ ଦେଖ, ଅର୍ଣ୍ଣବ କାଲି ରାମପୁର ବାଲା ଭୂତ ବଙ୍ଗଳାରେ ସୋସିଆଲ ମିଡିଆରେ ଲାଇଭ୍ ଆସିଥିଲା।
ବଙ୍ଗଳା? ସେଇ ବିପଦ ବାଲା? ଏରେ, ମୋର ପିଲାକୁ କିଛି ହେଇଯିବ ତେବେ।
ଅର୍ଣ୍ଣବର ମମି ପୁଣି ଥରେ ଫୋନ୍ କରିବାକୁ ଲାଗେ, କିନ୍ତୁ ଫୋନ୍ ଏବେ ମଧ୍ୟ ସୁଇଚ୍ ଅଫ୍ ଅଛି।
ଆରେ, ଏ ଫୋନ୍ କାହିଁକି ଲାଗୁନି? ସୁଇଚ୍ ଅଫ୍ କହୁଛି।
ମୌସୁମୀକୁ ଫୋନ୍ କର। ଭିଡିଓରେ ସେ ବି ଦେଖାଯାଉଥିଲା, ବୋଧହୁଏ ତାକୁ କିଛି ଜଣାଥିବ।
ଅର୍ଣ୍ଣବର ମମି ମୌସୁମୀକି ଫୋନ୍ ଲଗାଇବାକୁ ଲାଗନ୍ତି, କିନ୍ତୁ ତାର ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଆସେ।
ମୌସୁମୀର ଫୋନ୍ ମଧ୍ୟ ଲାଗୁନି। ଜଣା ନାହିଁ ମୋର ପୁଅ ଜୀବିତ ଅଛି କି ନାହିଁ।
ଆମକୁ ରାମପୁରର ସେଇ ଭୂତ ମହଲକୁ ଯିବାକୁ ପଡ଼ିବ। ସେଠିକି ଯାଇ କିଛି ଜଣାପଡ଼ିବ।
ଅର୍ଣ୍ଣବର ମମି ପାପା ଡରିଯାଇ ରାମପୁରର ସେଇ ଭୂତିଆ ବଙ୍ଗଳା ଆଡ଼କୁ ଯିବାକୁ ବାହାରି ପଡ଼ନ୍ତି। ରାତିର ସମୟ ଥିଲା। ମୌସୁମୀ ବଙ୍ଗଳାର ଗୋଟିଏ କୋଣରେ ଡରିଯାଇ ଥରୁଛି। ସେ ଦେଖିବାକୁ ଲାଗୁଛି ଯେ କମଲ ବାହାରେ ନାହିଁ। ସେ ଲୁଚିକରି ବଙ୍ଗଳାରୁ ଦୌଡ଼ିବାକୁ ଲାଗେ, କିନ୍ତୁ କିଛି ଦୂରକୁ ଯାଇ ତାକୁ ରକ୍ତର ବାନ୍ତି ହେବାକୁ ଲାଗେ। ସେ ଜମି ଉପରେ ପଡ଼ିଯାଏ। ସେତେବେଳେ ସେ ଦେଖିବାକୁ ଲାଗେ ଯେ ସାମ୍ନାରେ କମଲ ଛିଡ଼ା ହୋଇଛି। ତାର ଆଖିରେ ରାଗ ଅଛି ଆଉ ଭୟ ମଧ୍ୟ।
ମୁଁ ତତେ କେତେଥର କହିଥିଲି ଯେ ଏଠାରୁ ଯିବାକୁ ଚେଷ୍ଟା କରିବୁନି, ନହେଲେ ମରିଯିବୁ ତୁ।
ମତେ ଯିବାକୁ ଦେ, ମତେ କ୍ଷମା କରିଦେ।
ଯଦି ତୁ ଚାଲିଯିବୁ, ତେବେ ଅମାବାସ୍ୟା ରାତିରେ କାହାର ବଳି ଦେବି? ମତେ ଜୋଖକୁ ଖୁସି କରିବାକୁ ଅଛି। ସେ ଗୋଟେ ଥର ଖୁସି ହେଇଯିବ ଯେ ମତେ ମୋର ସବୁ ଖଜଣା ଦେଇଦବ। ମୁଁ ଏଇ ଦୁନିଆର ସବୁଠୁ ଧନୀ ଲୋକ ହେଇଯିବି।
କମଲ ମୌସୁମୀକୁ ଉଠାଇ ଦିଏ ଆଉ ବଙ୍ଗଳା ଭିତରକୁ ନେଇଯାଏ। ରାତିର ସମୟ ଥିଲା। ମୌସୁମୀ ରୋଷେଇ ଘରେ କମଲ ପାଇଁ ରୋଷେଇ କରୁଛି। ସେତେବେଳେ ଉପର ରୁମ୍ରୁ ଶିକୁଳିର ଝଣଝଣର ଶବ୍ଦ ଶୁଣାଯିବାକୁ ଲାଗେ। ଏପରି ଲାଗୁଛି ଯେପରି କିଏ ବନ୍ଦୀରୁ ମୁକ୍ତି ହେବା ପାଇଁ ଚେଷ୍ଟା କରୁଛି। ମୋତେ କିଛି କରିବାକୁ ହେବ। ଏ ନିଶ୍ଚୟ ଅର୍ଣ୍ଣବକୁ ହିଁ ବନ୍ଦୀ କରି ରଖିଥିବ। ମୌସୁମୀ ଲୁଚି ଲୁଚି କରି ଉପରର ରୁମ୍ ଆଡ଼କୁ ଯିବାକୁ ଲାଗେ। ରୁମ୍ରୁ ଗୋଟିଏ ଭୟଙ୍କର ଶବ୍ଦ ଆସୁଛି। ଯେପରି ମୌସୁମୀ ରୁମ୍ରେ ପାଦ ରଖିବାକୁ ଲାଗେ, ତାକୁ ପୁରା ଅନ୍ଧକାର ଦେଖାଯାଏ। ଶିକୁଳିର ଝଣଝଣ ଆହୁରି ତୀବ୍ର ହୋଇଯାଏ। ତେବେ ଦେଖିବାକୁ ଲାଗେ ଯେ ଅର୍ଣ୍ଣବ ଭୂତ ହୋଇସାରିଛି। ତାର ଚେହେରା ଭୟଙ୍କର ଭୟଙ୍କର ଏବଂ ଲାଲ ଚମକୁଥିବା ଆଖି, ବଙ୍କା ଟଙ୍କା ମୁହଁ, କଳା ଘନ ବାଳ, ହଳଦିଆ ଶରୀର, ମୁନିଆ ଦାନ୍ତ। ଅର୍ଣ୍ଣବର ଏହି ଅବସ୍ଥା ଦେଖିକରି ମୌସୁମୀ ଡରରେ ଥରିବାକୁ ଲାଗେ। ଜୋଖ ଗୋଟିଏ ସନ୍ଧୁକ ଉପରେ ବସିଛି। ମୌସୁମୀ ସେଠାରୁ ଦୌଡ଼ି ପଳେଇବାକୁ ଲାଗେ। ମୌସୁମୀ ଡରିଯାଇ ଦୌଡ଼ି ପଳେଇ ଯାଇ ନିଜର ଘରେ ପହଞ୍ଚିଯାଏ। କିନ୍ତୁ ଯେପରି ସେ ଘରେ ପାଦ ରଖେ,
ମୁଁ ମନା କରିବା ପରେ ମଧ୍ୟ ତୁ ଉପର କୋଠରୀକୁ ଯାଇଥିଲୁ।
ଅର୍ଣ୍ଣବକୁ ମୁକ୍ତି ଦେଇଦେ।
ମୁଁ ତାକୁ ମୁକ୍ତ କରିପାରିବିନି। ସେ ଜୋଖର କଣ୍ଟ୍ରୋଲରେ ଅଛି। ମୁଁ କିଛି ବି କରିପାରିବିନି।
ମତେ ମୁକ୍ତି ଦେଇଦେ ଏଇଠୁ।
ଏତେ ଶୀଘ୍ର କଣ ଅଛି? ଆଜି ରାତିରେ ମୁଁ ତୋତେ ସବୁବେଳ ପାଇଁ ମୁକ୍ତି ଦେଇଦେବି।
ରାତିର ସମୟ ଥିଲା। କମଲ ଯଜ୍ଞ କୁଣ୍ଡରେ ବସି ରହିଛି। ସାମ୍ନାରେ ଅଚେତ ପଡ଼ିଥିବା ମୌସୁମୀ। କମଲ ସାମ୍ନାରେ ଭୂତ ରୂପରେ ଅର୍ଣ୍ଣବ ଶିକୁଳିରେ ବନ୍ଧା ହୋଇଅଛି।
ରହିଯା କମଲ, ମୁଁ ତୋର ବଳି ସ୍ୱୀକାର କରିବିନି। ତୋତେ ମୋର ବଳି ସ୍ୱୀକାର କରିବାକୁ ହିଁ ପଡ଼ିବ, କାହିଁକି ନା ମୁଁ ତୋତେ 108 ବଳି ଦେଉଛି। ଏଇ ବଳି ପରେ ତୋତେ ବାଧ୍ୟ ହୋଇ ସବୁ ଖଜଣା ମତେ ଦେବାକୁ ହିଁ ପଡ଼ିବ।
କମଲ ଯଜ୍ଞ ଆରମ୍ଭ କରିଦିଏ। କିଛି ସମୟ ପରେ ଯଜ୍ଞ ପୁରା ହେବା ଦ୍ୱାରା ସେ ମୌସୁମୀର ବଳି ଦେବାକୁ ହିଁ ଯାଉଥିଲା। ସେତେବେଳେ ଅର୍ଣ୍ଣବର ମାତା ପିତା ଗୋଟିଏ ତାନ୍ତ୍ରିକ ସହିତ ବଙ୍ଗଳାରେ ପହଞ୍ଚି ଯାଆନ୍ତି। ତାନ୍ତ୍ରିକ କମଳ ଉପରେ ବିଭୂତି ପକାଇବାକୁ ଲାଗେ। ବିଭୂତି କମଲର ଶରୀର ଉପରେ ପଡ଼ିବା ମାତ୍ରେ ତାର ହାତରୁ କାତି ତଳେ ପଡ଼ିଯାଏ। ଅର୍ଣ୍ଣବର ମମି ଅର୍ଣ୍ଣବକୁ ଦେଖିବାକୁ ଲାଗନ୍ତି। ତାର ଅବସ୍ଥା ଦେଖିକରି ଡରରେ ଚିଲେଇବାକୁ ଲାଗନ୍ତି। ମୌସୁମୀକୁ ହୋସ୍ ଆସିଯାଏ। ସେ ଉଠିକରି ବସିଯାଏ। ଅର୍ଣ୍ଣବର ମମି ଅର୍ଣ୍ଣବ ପାଖକୁ ଯିବାକୁ ଲାଗନ୍ତି।
ଦେଖ, ମୋର ପୁଅର କଣ ଅବସ୍ଥା ହେଇଗଲାଣି।
ଆଣ୍ଟି, ଏବେ ଅର୍ଣ୍ଣବ ପାଖକୁ ଯାଆନ୍ତୁନି। ସିଏ ଏବେ ଭୂତର କଣ୍ଟ୍ରୋଲରେ ଅଛି। ସିଏ ଆପଣଙ୍କ ଉପରକୁ ଆକ୍ରମଣ କରିପାରେ।
ତାନ୍ତ୍ରିକ ଆଜ୍ଞା, ମୋର ପୁଅକୁ ବଞ୍ଚାଇ ଦିଅନ୍ତୁ। ସେ ଜୋଖ କଣ୍ଟ୍ରୋଲରୁ ବଞ୍ଚାଇ ଦିଅନ୍ତୁ। ନିଶ୍ଚୟ।
ତାନ୍ତ୍ରିକ ତୁରନ୍ତ ଯଜ୍ଞ ଆରମ୍ଭ କରିଦିଏ ଆଉ ଅର୍ଣ୍ଣବକୁ ଭୂତର କଣ୍ଟ୍ରୋଲରୁ ମୁକ୍ତି ଦେଇଦିଏ। ଅର୍ଣ୍ଣବ ଏବେ ନିଜର ଅସଲି ରୂପରେ ଫେରି ଆସିଯାଏ ଆଉ ନିଷ୍ପତ୍ତି କରିଦିଏ ଯେ ଆଜିଠାରୁ ସେ କେବେ ମଧ୍ୟ ପ୍ୟାରାନର୍ମାଲ ଆକ୍ଟିଭିଟି ଉପରେ ବ୍ଲକିଂ କରିବନି।